ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଶିଶୁ ଆଶ୍ରମରେ ଆପଣଙ୍କର ଚାକିରିର କି ସୁଯୋଗ ରହିଛି। ଏଥିରେ କି ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ କ'ଣ ସବୁ ପୋଷ୍ଟର କି ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ରହୁଛି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ରହୁଛି ଶିଶୁ ଆଶ୍ରମ, ଯେଉଁଟାକି ଆପଣଙ୍କର Women and Child Development Department of Government of Odisha। ତ ଏଥିରେ କି ଆପଣଙ୍କର ରହୁଛି ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ପୋଷ୍ଟ ଯଦି ଦେଖିବା, ତାହେଲେ ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ରହୁଛି, ହାଉସ୍ କିପର ରହୁଛି, ଯେଉଁଟାକି ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ, କୁକ୍ ରହୁଛି only female candidate, helper cum night watchman। Then ଆପଣଙ୍କର ନେକ୍ସଟ ରହୁଛି ଏଜୁକେଟର ପୋଷ୍ଟର କି ଏଇଭଳି କିଛି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ friends, art and craft cum music teacher। Then next ଆପଣଙ୍କର ପୋଷ୍ଟ ରହୁଛି PT instructor cum yoga trainer। Age limit ଯଦି ଦେଖିବା, ତାହେଲେ ଏଜ୍ ଲିମିଟ୍ ଆପଣଙ୍କର 21ରୁ 45 ବର୍ଷ ଆପଣଙ୍କର ଏଥିରେ କି ଏଜ୍ ଲିମିଟ୍ ଆପଣଙ୍କର ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ କ୍ୱାଲିଫିକେସନ୍ ଆପଣଙ୍କର ପୋଷ୍ଟ ଗୋଟିଏ ରହୁଛି ଏଥିରେ କି qualification compounder pharmacist having diploma in Ayurvedic and homeopathic। ତ ଆୟୁର୍ବେଦିକ ଏବଂ ହୋମିଓପାଥିକରେ ଆପଣମାନେ ଡିପ୍ଲୋମା କୋର୍ସ ଯଦି କରିଥିବେ, ତାହେଲେ ଏଥିରେ କି ଇଲିଜିବୁଲ୍ ହେବେ। ହାଉସ୍ କିପର, ହାଉସ୍ କିପର ପାଇଁ ଗୋଟିଏ ପୋଷ୍ଟ ରହୁଛି, ଯେଉଁଥିରେ ଆପଣଙ୍କର ଯୋଗ୍ୟତା ଅଣ୍ଡର ମାଟ୍ରିକ, ଅଷ୍ଟମରୁ ଦଶମ ଭିତରେ ଯଦି ଆପଣଙ୍କର ଯୋଗ୍ୟତା ରହିଛି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି କୁକ୍। କୁକ୍ରେ କି ଦୁଇଟା ପୋଷ୍ଟ ରହୁଛି। ଅଣ୍ଡର ମାଟ୍ରିକ, ଯେଉଁଟାକି ଅଷ୍ଟମରୁ ଦଶମ ଭିତରେ ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଦୁଇଟା ପୋଷ୍ଟର କି ଭେକେନ୍ସି ରହୁଛି। ତ ଏଥିରେ କି ଆପଣଙ୍କର ଅଣ୍ଡର ମାଟ୍ରିକ, ଯେଉଁଟାକି ଆପଣଙ୍କର ଅଷ୍ଟମରୁ ଦଶମ ଭିତରେ ଆପଣଙ୍କର କ୍ୱାଲିଫିକେସନ୍ ବା ଯୋଗ୍ୟତା ହେଇଥିବ। ଏଜୁକେଟର, ଏଜୁକେଟର ପାଇଁ ଗୋଟିଏ ପୋଷ୍ଟ ରହୁଛି। BSc with ତା ସହିତ ଆପଣମାନେ DElEd ବା BEd course ଆପଣମାନେ କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଥିରେ କି ସବୁ କ୍ୱାଲିଫିକେସନ୍ ରହୁଛି ଏସବୁ ପୋଷ୍ଟ ପାଇଁ। ନେକ୍ସଟ ଆପଣଙ୍କର ରହୁଛି art and craft cum music teacher, ଯେଉଁଥିରେ ଗୋଟିଏ ପୋଷ୍ଟ ରହୁଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା Bachelor in Fine Art and Craft, ତା ଛଡ଼ା ଆପଣଙ୍କର ବ୍ୟାଚଲର ଇନ୍ ମ୍ୟୁଜିକ୍ରେ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଏଥିରେ କି ଇଲିଜିବୁଲ୍ ହେବେ। PT instructor cum yoga trainer, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଯୋଗ୍ୟତା ଆପଣଙ୍କର ରହୁଛି BA, ତା ସହିତ BPEd course ଆପଣମାନେ କରିଥିବେ ଯେକୌଣସି ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟିରେ କି। ଦେନ୍ ନେକ୍ସଟ ଆପଣଙ୍କର ରହୁଛି ସାଲେରୀ। ତ ଫ୍ରେଣ୍ଡ, ସାଲେରୀ କଥା ଯଦି ଦେଖିବା, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କର ସାଲେରୀ ରହୁଛି 11,916 ଟଙ୍କା। ହାଉସ୍ କିପର ପାଇଁ ଆପଣଙ୍କର ସାଲେରୀ ରହୁଛି 7,944 ଟଙ୍କା। କୁକ୍ ପାଇଁ ଆପଣଙ୍କର ସାଲେରୀ ରହୁଛି 9,930 ଟଙ୍କା। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ଆପଣଙ୍କର ସାଲେରୀ ରହୁଛି 7,944 ଟଙ୍କାର। ଏଇଭଳି କିଛି ଆପଣଙ୍କର ସାଲେରୀ ରହୁଛି। ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେଟର। ଏଜୁକେଟର ପାଇଁ ଆପଣଙ୍କର 10,000 ଟଙ୍କାର ଏଥିରେ କି ଆପଣଙ୍କର ସାଲେରୀ ରହୁଛି। Art and craft cum music teacher, ସେଥିପାଇଁ ଆପଣଙ୍କର ଏଥିରେ କି ସାଲେରୀ ରହୁଛି 10,000 ଟଙ୍କାର ସାଲେରୀ ରହୁଛି। PT instructor cum yoga trainer ପାଇଁ ଆପଣଙ୍କର 10,000 ଟଙ୍କାର ଏଇଭଳି କିଛି ସାଲେରୀ ରହୁଛି। ନେକ୍ସଟ ଆପଣଙ୍କର ରହୁଛି how to apply, ଆପଣମାନେ କେମିତି ଆପ୍ଲାଏ କରିପାରିବେ? Candidate must be submitted application prescribed format along with all requisite documents through the mail। ତ ଏଠାରେ ଆପଣଙ୍କର ଦିଆଯାଇଛି ମେଲ୍ ID recruitments ଶିଶୁ ଆଶ୍ରମ@gmail.com। ତ ଏଇଭଳି କିଛି ଆପଣଙ୍କର ରହୁଛି। ପ୍ରଥମେ ଆପଣଙ୍କର ସମସ୍ତ ଯେଉଁ ଡକୁମେଣ୍ଟକୁ ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ମେଲ୍ ଯେଉଁ କରିବେ, ତାପରେ ସେ ଯେଉଁ ହାର୍ଡ଼ କପିଟା ରହିବ, ତ ସେଇ ହାର୍ଡ଼ କପିଟାକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଆପଣଙ୍କର ଏଠାରେ କି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ କି ସେଣ୍ଡ କରିବା ପାଇଁ ପଡ଼ିବ। ତ ଏଇସବୁ ଆଡ୍ରେସ୍ ରହୁଛି। ଦେଖନ୍ତୁ, ଆଡ୍ରେସ୍ ଆପଣଙ୍କର ରହୁଛି ଟୁ the secretary, ଶିଶୁ ଆଶ୍ରମ, ଏଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ଆପଣଙ୍କର ଜଗତସିଂହପୁର। ପିନ୍ ଆପଣଙ୍କର ରହୁଛି 754103। ତ ଏଇ ଯେଉଁ ଆପଣଙ୍କର କୋଡ଼ଟି ରହୁଛି, ତ ଏଇଥିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହୁଛି 18/9/2023, 5ଟା PM ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ତ ଏହା ସହିତ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଆଟାଚ୍ କରିବା ପାଇଁ ପଡ଼ିବ, ତ ଏଠାରେ ଡକୁମେଣ୍ଟ ଦିଆହେଇଛି। ଆପ୍ଲିକେସନ୍ ଫର୍ମ ସେଥିରେ କି ଅଛି, ମୁଁ ତ ସେଇଟାକୁ ଦେଇଦେବି, ସେ ଯେଉଁ ପିଡିଏଫ୍ଟାକୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ସେଇଟାକୁ ଅଫିସିଆଲ୍ ପିଡିଏଫ୍ଟାକୁ ଦେଖିପାରିବେ। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ marksheet, colour photograph, self declaration, ଯଦି ଆପଣଙ୍କ ନାଁରେ କୌଣସି ପ୍ରକାର କ୍ରିମିନାଲ୍ ଆକ୍ଟିଭିଟିସ୍ ନାହିଁ ଚାଇଲ୍ଡ ଅଫେନ୍ସକୁ ନେଇକି, ତ ସେଇଟା ଆପଣମାନେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ID proof, ଯେମିତିକି ଆଧାର, ଭୋଟର ଆଉ ପ୍ୟାନ୍। ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଏଥିରେ କି ଦେଖାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ଛଡ଼ା ଯଦି ଆପଣମାନେ କୌଣସି ଜାଗାରେ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଠାରେ କି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଥିରେ କି ସବୁ ଜବ୍ ରହୁଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ସବୁ ପ୍ରକାର ତ କ୍ୱାଲିଫିକେସନ୍ ରହୁଛି, ଆପଣମାନେ ସବୁ ପ୍ରକାର କ୍ୱାଲିଫିକେସନ୍କୁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏସବୁକୁ ଆପ୍ଲାଏ କରିପାରିବେ। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରେ ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣଙ୍କର ଶିଶୁ ଆଶ୍ରମ ଏଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ଆପଣଙ୍କର ଜଗତସିଂହପୁର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ରହୁଛି। 1/9/2023ରେ ନୋଟିଫିକେସନ୍ଟି ଜାରି କରାଯାଇଛି। ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ତ ଏଥିରେ କି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 18/9/2023, 5ଟା PM ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ପ୍ରଥମେ ମେଲ୍ ଥ୍ରୋରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ତାପରେ ସେ ଯେଉଁ ହାର୍ଡ଼ କପିଟାକୁ ପଠାଇବା ପାଇଁ ପଡ଼ିବ ଆପଣଙ୍କର ଇଏରେ କି ଯେଉଁ ଆପଣଙ୍କର ସ୍ପିଡ଼ ପୋଷ୍ଟ ଜରିଆରେ କି। ତ ଏଠାରେ ଭେକେନ୍ସି ଦିଆଯାଇଛି, ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21ରୁ 45 ବର୍ଷ ଏଜ୍ ଲିମିଟ୍ ରହୁଛି। How to apply? Apply ଆପଣମାନେ ପ୍ରଥମେ ମେଲ୍ ଥ୍ରୋରେ ହିଁ କରିବା ପାଇଁ ପଡ଼ିବ। ତାପରେ ସେ ଯେଉଁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ମଧ୍ୟ କରିବା ପାଇଁ ପଡ଼ିବ। ସ୍ପିଡ଼ ପୋଷ୍ଟ କରିବା ପାଇଁ ଏଠାରେ ଆଡ୍ରେସ୍ ମଧ୍ୟ ଦିଆହେଇଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.